ଆଉ ଜଣେ ସେଲିବ୍ରିଟି ଆଜି ବିବାଦକୁ ଆସିଛନ୍ତି। ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଜଣେ ଓଡ଼ିଶାର ଭଲ ୟୁଟ୍ୟୁବର, ସେ ହେଉଛନ୍ତି ଲବ ହାସଦା। ତ ଲବ ହାସଦା ଆଜି ନିଜ ଜାଲରେ ନିଜେ ଫସି ଯାଇଛନ୍ତି। କାହିଁକି ନା ସେ ଭାବୁଥିଲେ ନିଜକୁ ଅନେକ ଚାଲାକ, ତେଣୁ ସେ ଓଡ଼ିଶାର ବା ଭାରତ ବିଶ୍ୱର ବିଭିନ୍ନ ଦେଶବାସୀକି ବୋକା ବନେଇ ଚାଲିଥିଲେ। ଆଜି ସେଇ ଜାଲରେ ସେ ନିଜେ ପଡ଼ିଯାଇଛନ୍ତି। ଆଉ ଖାଲି ବାକି ରହିଲା କେବେ ଲବ ହାସଦା ଜେଲକୁ ଯାଉଛନ୍ତି। ତ ତାଙ୍କ ନାଁରେ ତାଙ୍କର ପୂର୍ବରୁ ଯେଉଁ ସ୍ତ୍ରୀ ଥିଲେ, ଯେ ସେ ହେଉଛନ୍ତି ଭଦ୍ରକ ରାଣୀତାଲ ପାଖରେ ଚରମ୍ପାରେ ସେ ଗୋଟେ ଜାଗାରେ କାମ କରୁଥିଲେ, ଯାହାକୁ ସେ ମ୍ୟାରେଜ୍ କରିଛନ୍ତି। ସେ ଯାହା ବୟାନ ଦେଉଛନ୍ତି ବିଭିନ୍ନ ଗଣମାଧ୍ୟମରେ ଯେ ସେ କାମ କରୁଥିଲେ, ଇଏ ତାଙ୍କୁ ବିବାହ କରିଥିଲେ, ଯାଇକି ବରଯାତ୍ରୀ ଯାଇଥିଲେ ତାଙ୍କ ଘରକୁ, ବିବାହ କରିଥିଲେ। ବିବାହ କଲା ପରେ କିଛି ଦିନ ପରେ ତାଙ୍କର ଗୋଟେ ଝିଅଟିଏ ହେଇଥିଲା। ଝିଅଟିଏ ହେଲା ପରେ ସେ ତାକୁ ଛାଡ଼ି ଚାଲି ଆସିଥିଲେ। ଆଉ ଚାଲି ଆସିଥିଲେ। ଯାହା ହଉ, ଭଗବାନ ତାଙ୍କୁ ତ ସାଥ ଦେଇଥିଲା ତାଙ୍କ ସମୟଟାକୁ, ଯେ ସେ ତାଙ୍କର ନିଜର ଗୋଟେ ମୁଁ ଟ୍ରାଭେଲର ବୋଲି ଗୋଟେ ଚ୍ୟାନେଲ୍ ଖୋଲିଥିଲେ। ସେଇ ଚ୍ୟାନେଲ୍ ମାଧ୍ୟମରେ ସେ ତାଙ୍କର କ୍ୟାରିୟର ଗଠନ କରିଥିଲେ। ବା ଯାହା ହଉ, ତାଙ୍କୁ ବହୁତ ଭଲ କ୍ୟାରିୟରଟିଏ ମିଳିଥିଲା। ଯେ କ'ଣ ନା ମୁଁ ଟ୍ରାଭେଲର ଲବ ହାସଦା। ତେଣୁ ମୁଁ ଟ୍ରାଭେଲର ଯେଉଁ ସେ ବିଭିନ୍ନ ପାଖାପାଖି 40ଟା ଦେଶକୁ ସେ ଯାଇଛନ୍ତି ଆଉ ସେଠି ବିଭିନ୍ନ ଲୋକଙ୍କ ସହିତ ମିଶିଛନ୍ତି। ମିଶିବା ପରେ ସେଇ ଭିଡ଼ିଓକୁ ସେ ପୋଷ୍ଟ କରି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ। କିନ୍ତୁ ତାଙ୍କ ପଛରେ ଲୁଚି ରହିଥିବା ଏଇ କଳା କାହାଣୀ ଓଡ଼ିଶାବାସୀ ବା ସାରା ବିଶ୍ୱବାସୀଙ୍କୁ ଜଣା ନଥିଲା ଯେ ତାଙ୍କର କାରନାମା କ'ଣ। ଯେ ଧୀରେ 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 ପଦାକୁ ଆସୁଛି। ଦେଖିଥିବେ, କିଛି ଦିନ ତଳେ ଯାତ୍ରାର ବିବାଦ ଚାଲିଥିଲା ଯେ ସୋନାଲି ପଣ୍ଡା ଆଉ ଶ୍ରୀକ୍ଷେତ୍ର ବାବୁ ଆଉ ନାଣ୍ଡୁ ବାବୁ। ତ ତାଙ୍କ ପରେ ପରେ ଆସିକି ପହଞ୍ଚିଲେ ଇଏ ୟୁଟ୍ୟୁବର ଆମର ଲବ ହାସଦା। ଯେ ଆମେ ଯେତେବେଳେ କିଛି ଲୋକଙ୍କ ବିବାଦ ଆସେ, ଗଣମାଧ୍ୟମକୁ ଆସେ, ସେତେବେଳେ ଆମେ ଜାଣିପାରନ୍ତି ତାଙ୍କ କଳା କାରନାମାର ପାହାଚ। ତ କେମିତି କ'ଣ ସେମାନେ ଆଗକୁ ଯାଇଛନ୍ତି ବା କେମିତି କ'ଣ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତ ସେ ପ୍ରକାରର ଜଣେ ଲବ ହାସଦା, ଯିଏକି ତାଙ୍କ ଚରିତ୍ରକୁ ଏ ସାଥେ ସାରା ବିଶ୍ୱବାସୀ ପ୍ରସାରିତ ହେଲାଣି ଯେ ସେ ବିଭିନ୍ନ ଜାଗାରେ ବିଭିନ୍ନ ପଇସା ଆଳରେ ବିଭିନ୍ନ ଝିଅଙ୍କୁ ଫସେଇ ତାଙ୍କର ଫ୍ୟାନ୍ ସେମାନେ ଯେତେବେଳେ ଦେଖୁଛନ୍ତି, ବିଭିନ୍ନ ଗୋଟେ ଗୋଟେ ୟୁଟ୍ୟୁବର ଯେତେବେଳେ ଭଲ ଭଲ ରୋଜଗାର କରୁଛନ୍ତି, ବିଭିନ୍ନ ଲୋକ ତାଙ୍କର ଫ୍ୟାନ୍ ହେଇଯାନ୍ତି। ସେଇ ଫ୍ୟାନ୍ ଭିତରେ ସେ ତାଙ୍କର କିଏ ପ୍ରେମିକ ବି ହେଇଯାଆନ୍ତି। ଆଉ କାହାକୁ ବି ନେଇ ଲବ ହାସଦା ବିଭିନ୍ନ ଜାଗାରେ ଓୟୋ ହୋଟେଲ କିମ୍ବା ବିଭିନ୍ନ ଜାଗାରେ ସେ ସମୟ କାଟନ୍ତି। ତ ସେ ପ୍ରକାରର ଗୋଟେ ସଙ୍ଗୀନ ଅଭିଯୋଗ ଆଜି ଆସିଲା ପରେ ସୋଲୋମି ମୁର୍ମୁ ଜଣେ ବିହାରର ଝିଅ, ସେ ଜଣେ ବି ଭଲ ରାଇଡ଼ର, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେତେବେଳେ ଏଇ ଚ୍ୟାନେଲ୍କୁ ଯେତେବେଳେ ଦେଖିଲେ ବହୁତ ସବସ୍କ୍ରାଇବର, ସେ ତାଙ୍କର ଫ୍ୟାନ୍ ହେଇଥିଲେ। ଫ୍ୟାନ୍ରୁ ଧୀରେ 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 ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେଇଥିରୁ ମଧ୍ୟ ପ୍ରେମରୁ କିଛି ଅଧିକ ବା କିଛି ଅନୈତିକ ସମ୍ପର୍କ ଥିଲା ମଧ୍ୟ। ତେଣୁ ସେ ଝିଅ ଯେତେବେଳେ ସୁସାଇଡ଼ କରିଛି ଯେ ଆଜି ଜଣେ ରାଇଡ଼ର ଝିଅ ବା ଜଣେ ଭଲ ଜବ୍ କରୁଛି ଆଉ ଜଣେ ୟୁଟ୍ୟୁବର ମଧ୍ୟ, ସେ କାହିଁକି ଆଜି ସୁସାଇଡ଼ କଲେ ନା ସୁସାଇଡ଼ କରିବା ପଛରେ ମୂଳ କାରଣ ହେଉଛି ଲବ ହାସଦା। ଲବ ହାସଦା ତାଙ୍କୁ କେଉଁଠି ଶକ୍ତ ଆଘାତ ଦେଇଛନ୍ତି, ସେଥିପାଇଁ ସେ ସୁସାଇଡ଼ କରିବାକୁ ବାଧ୍ୟ ହେଲେ। ଆଉ ସୁସାଇଡ଼ କଲା ପରେ ସେ ସୋଲୋମି ତାଙ୍କ ଭାଇଙ୍କର ଯେଉଁ ବୟାନ ଅନୁସାରେ ଯେ ଲବ ହାସଦାଙ୍କ ପାଇଁ ତାଙ୍କ ଭଉଣୀ ଆଜି ସୁସାଇଡ଼ କରିଛନ୍ତି, ସେଥିପାଇଁ ସେ ତ ସେଇ ଜାଗାରେ ସେ ଥାନାରେ ଏଫଆଇଆର୍ ଦେଇଥିଲେ। ତ ଏଫଆଇଆର୍ ଦେବା ପରେ ବିଭିନ୍ନ ଗଣମାଧ୍ୟମକୁ ଏସବୁ ଚର୍ଚ୍ଚା ଆସିଲା। ତାପରେ ଜାଣିବାକୁ ଧୀରେ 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 ଲବ ହାସଦା ଯେଉଁ ତାଙ୍କର ପରିବାର ବା ତାଙ୍କର ଯେଉଁ ସ୍ତ୍ରୀ ଥିଲେ ପୂର୍ବରୁ, ସେମାନେ ଧୀରେ ଧୀରେ ଏଇ ଜିନିଷ ଶୁଣିଲା ପରେ ବିବାଦଟା ଆଗକୁ ଆଗକୁ ବଢ଼ି ଚାଲିଛି। ଦେଖନ୍ତୁ, ମଣିଷ ପାଖରେ ପଇସା ଥିଲେ ଯେ ସେ କେତେ କ'ଣ କଳା କାରନାମା କରିପାରୁଛି ବା ଅନୈତିକ ସମ୍ପର୍କ ବିଭିନ୍ନ ଲୋକଙ୍କ ସହିତ ରଖିପାରୁଛି। ଏଇଟା ଓଡ଼ିଶାର ଗୋଟେ ପାଖାପାଖି ଫ୍ୟାସନ୍ ହେଇଗଲାଣି। ବିଭିନ୍ନ ଦିନ ବିଭିନ୍ନ ଜାଗାରେ ଏସବୁ ଦେଖିବେ। ତ କିଛି ଦିନ ତଳେ ଚାଲିଥିଲା ନାଣ୍ଡୁ ବାବୁ, ଯେ ତୁଳସୀ ଗଣନାଟ୍ୟର ମାଲିକ, ତାଙ୍କ ପାଖରେ ପଇସା ଅଛି ବୋଲି ସେ ବି ଗୋଟେ ପରିବାରକୁ ଭାଙ୍ଗି ଦେଇ ପାରୁଛନ୍ତି ବା ଗୋଟେ ଛୁଆକୁ ତା ମା ଠାରୁ ଛଡ଼େଇ ନେଇ ପାରୁଛନ୍ତି। ତ ସେ ପ୍ରକାର ଆଜି ଲବ ହାସଦାଙ୍କ ପାଖରେ ପଇସା ଅଛି ବୋଲି ସେ ଗୋଟେ ପରେ ଗୋଟେ ସ୍ତ୍ରୀ ବଦଳି ଚାଲିଛନ୍ତି। ଦେଖନ୍ତୁ, ଏଠି ଯେଉଁ ସ୍ତ୍ରୀକି ଛାଡ଼ି ଦେଇଛନ୍ତି ସେ ଏବେ ଦିନ ମଜୁରିଆ।
ତାଙ୍କର ଝିଅଟିଏ ଅଛି, ସେ ଝିଅଟାକୁ ସେ ମୂଲ ମଜୁରୀ ଲାଗି ପାଠ ପଢ଼ାଉଛନ୍ତି। ଆଉ ଲବ ହାଁସଦା ଦେଖନ୍ତୁ, ଆଜି ବିଭିନ୍ନ ଦେଶ ବୁଲିକି ଆଜି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅୟସ ଆରାମରେ ରହୁଛନ୍ତି, ଝିଅମାନଙ୍କ ସହିତ ରାତି କାଟୁଛନ୍ତି। ତ ଏ ପ୍ରକାରର ଲୋକକୁ ଆପଣମାନେ ସାରା ବିଶ୍ୱବାସୀ ବା ଓଡ଼ିଶାବାସୀ ଏମାନଙ୍କୁ ବାଛନ୍ଦ କରନ୍ତୁ, କାହିଁକିନା ଏ ପ୍ରକାରର ଲୋକ ସମାଜ ପାଇଁ ହେଉଛନ୍ତି କଳଙ୍କିତ। ତ ଯେଉଁ ସ୍ୱାମୀ ସ୍ତ୍ରୀର ନୁହଁ, ଯେଉଁ ବାପ ଝିଅର ନୁହଁ, ତେଣୁ ସେ ପ୍ରକାର ଲୋକ ସମାଜରେ ରହିଲେ ଆମ ପ୍ରତି ବହୁତ ଖରାପ ଦୃଷ୍ଟି ଆକର୍ଷଣ ରହିବ, କାହିଁକିନା ଏଇମାନଙ୍କ କତିରୁ କିଛି ଶିଖି ହେବନି। ଆମ ଯେଉଁ କିଛି ପିଢ଼ି ପରେ ପିଢ଼ି ଯେଉଁମାନେ ଜାଣିବେ ଏ ପ୍ରକାରର ହେଉଛି, ତ ସେ ଆହୁରି ଏ ପ୍ରକାରର କିଛି ଆଗକୁ ଆହୁରି ଘଟି ଚାଲିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଏ ପ୍ରକାରର ଲୋକଙ୍କର କୌଣସି ଭିଡ଼ିଓକୁ ଆପଣ ଦେଖନ୍ତୁ ନାହିଁ, କାହିଁକିନା ଏଇମାନେ ଆଜି ଏ ସମାଜ ପାଇଁ କଳଙ୍କିତ। ଯେ ଛୁଆଟାକୁ ଆପଣ ଛାଡ଼ି ଦେଇଛନ୍ତି, ସ୍ତ୍ରୀଟାକୁ ଛାଡ଼ି ଦେଇଛନ୍ତି, ସେ ମୂଲ ମଜୁରୀ ଲାଗୁଛନ୍ତି, ଆପଣ ଯାଇକି ଫ୍ଲାଇଟ୍ରେ ବୁଲୁଛନ୍ତି, କାର୍ରେ ବୁଲୁଛନ୍ତି, ଅୟସ ଆରାମ କରୁଛନ୍ତି, ବିଭିନ୍ନ ହୋଟେଲ ବା ବିଭିନ୍ନ ଜାଗାରେ ଆପଣ ଯାଇକି ଝିଅଙ୍କ ସହିତ ସମ୍ପର୍କ କରୁଛନ୍ତି। ତ ଆପଣଙ୍କ ଭଳିଆ ଲୋକ ଏ ସମାଜ ପାଇଁ ଗୋଟେ ନିନ୍ଦନୀୟ। ତେଣୁ ଆମେ ସାରା ବିଶ୍ୱବାସୀ ବା ଓଡ଼ିଶାବାସୀ କହିବାକୁ ଚାହୁଁଛୁ, ଏଇଭଳିଆ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆହୁରି ଏ ପ୍ରକାର କିଛି ୟୁଟ୍ୟୁବର ଆସିବେ, ଯେଉଁମାନଙ୍କ ପାଇଁ ଆଜି ଏ ୟୁଟ୍ୟୁବର ବି କଳଙ୍କିତ ହୋଇଯିବ। ତେଣୁ ଆଜି ଗଣମାଧ୍ୟମ ଅଛି ବୋଲି ଏ ଲବ ହାଁସଦାର ମୁଖ ଆଜି ଖୋଲିଛି। ତ ଆଗାମୀ ଦିନକୁ କେବେ ଲବ ହାଁସଦା ଜେଲର କାଠଗଡ଼ାକୁ ଯାଉଛନ୍ତି ତାକୁ ଦେଖିବାକୁ ସମୟ ରହିଲା। ତ ଆଇନ ତ କାହାକୁ ଛାଡ଼ିବ ନାହିଁ। ତ ଏ ଲବ ହାଁସଦାର ପେଡ଼ି ଖୋଲିଛି, ଆଉ ଆଗାମୀ ଦିନରେ ପେଡ଼ି ମଧ୍ୟ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଯେତେ ଦିନ ଯାଉଥିବ ସେତେ ଜିନିଷ କିଛି ଆଗକୁ ପଦାକୁ ଆସୁଥିବ। ଜୟ ଜଗନ୍ନାଥ, ରହିଲି।